ଆହୁରି ପତ୍ର ପାଇଁ ଆମେ ଯାଉଛୁ ଉପରକୁ, ପାହାଡ଼ ଚଢ଼ୁଛୁ। ଦେଖନ୍ତୁ, ମୋତେ ପତ୍ର ତୋଳିବା କେବେ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପତ୍ର ତୋଳିବା ପାଇଁ। ପାହାଡ଼ ଉପରେ ପୁଣି ପାର୍କ ହବ। ଆମକୁ ଏ ଜଙ୍ଗଲରେ ମିଳିଛି ଗୋଟିଏ ପାଞ୍ଚ ପତ୍ରିଆ ବେଲପତ୍ର। ଆମ ଖୁସି ଭାଣିଜିକି ଟିକେ ଆସୁନି ତ, ତାକୁ ଶିଖେଇବା ପାଇଁ ବଣକୁ ଅଣାହେଇଛି। ମୋ ଭଳି ବେଶୀ କାମ କରୁଛି ତ ସେଥିପାଇଁ।
Let's go.
କି ପତ୍ର ତୋଳିଗଲ ମା?
ମୁଁ କାଳିଆ ହେଇଗଲି।
କାଳିଆ ହେଇଗଲା ମୋ ଭାଣିଜି। ପତ୍ର ପାଇଁ ଆସିକି କାଳିଆ ହେଇଗଲି ବୋଲୁଛି। ଆଉ ହାଲିଆ ହେଇଗଲୁ ଆମେ। ଏଠି ଶାଶୁ ବୋହୂରେ ବସିଲୁ ଗୋଡ଼ ହାତ ଲମ୍ବେଇକି। ଆଉ ମୋ ଦେଢ଼ ଶାଶୁ ଯାଇଛନ୍ତି ସେପଟେ ପତ୍ର ତୋଳିବାକୁ, ତାଙ୍କୁ ପୁଣି ହାଲିଆ ଲାଗୁନି। ଇଏ ପାହାଡ଼ ପୁଣି ଉଠିଲେ ହାଲିଆ ନାହିଁ।
ମା ପଡି ଯାଇଥିଲି ଦେଖେ।
ଏଠି ମା ବସିଛନ୍ତି।
ପଡି ଯାଇଥିଲା, କାତିରେ ହାଣି ହେଇଯାଇଥିଲା।
ଆମେ କାହିଁ ବିସ୍କେଟ କ'ଣ ଆଣିଛୁ ପରା? ମୋ ଭାଣିଜି ଭୋକ ଭୋକ ହେଇକି ବିସ୍କେଟ ବି ଧରିକି ଆସିଛନ୍ତି। ଦେଖନ୍ତୁ, ବଣରେ ଖାଇବୁ ଆମେ, ଏନ୍ଜୟ କରିବୁ।
ତୁ ପାଣି ଧରେ।
ଚାଲିଲେ ଖୁସି। ଏଇଟା ମୋ ଶାଶୁ, ଆଉ ଆଗରେ ଯାଉଛନ୍ତି ନାନୀ, ମାନେ ଦେଢ଼ ଶାଶୁ। ଆମେ ସବୁ ଯାଉଛୁ ଏବେ ବଣକୁ ପତ୍ର ପାଇଁ, ଖଲି ସିଲେଇବୁ। ତ ଦେଖନ୍ତୁ, ପୁରା ଏଇ ଜଙ୍ଗଲ ବ୍ରତ ପୁରା ହାଲିଆ ଲାଗିଲାଣି ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ଗାଁରେ ବ୍ରିଜ୍ ବର୍ତ୍ତମାନ ମାନେ ସରି ଡ୍ୟାମ୍ ତିଆରି ହେଉଛି। ତେଣୁକରି ଏ ଗାଁଟା ପୁରା ସେପଟ ଥିଲା ତଳକୁ, ତ ସରକାର ଏପଟେ ଆଗକୁ ଟ୍ରାନ୍ସଫର୍ କରିଛନ୍ତି ଏଇଠିକି। ତ ସରକାର ହିଁ ପଇସା ଦେଉଛନ୍ତି ଘର ବନେଇବା ପାଇଁ। କେତେ ବଡ଼ ବଡ଼ ଘର ବନେଇଛନ୍ତି, ପୁରା ଆଶ୍ଚର୍ଯ୍ୟ ଲାଗୁଛି। ମା, କେତେ ସୁନ୍ଦର ସୁନ୍ଦର ଘର ହେଇଛି। ଆହୁରି ପୁଣି ସେପଟେ ତିଆରି ହେଇଛି। ସେପଟ ଯେଉଁ ଦେଖାଯାଉଛି ଟାୱାରଟା, ସେଇଟା ହେଉଛି ଆମ ଗାଁ। ଆଉ ଏଇଠି ଏତିକି ସବୁ, ଆହୁରି ସେପଟେ ତିଆରି ହେଉଛି ଗାଁ। ମାନେ ରୋଡ଼ ଗୁଡ଼ା ଦେଖାଯାଉଛି, ପିଲର ସବୁ ହେଇଛି, ନୂଆରେ ସବୁ ଘର ବନା ହେଉଛି। ଲୋକମାନେ ଏପଟେ ସବୁ ପଳେଇ ଆସିବେ। ଏପଟେ ସ୍କୁଲ ହେଇଛି। ଆଉ ପୁଣି ପାହାଡ଼ ହାଣି ହାଣି ଲୋକମାନେ ପୁରା ବଗଡ଼ କରିଦେଉଛନ୍ତି। ଏଇଠି ସବୁ ଆଦିବାସୀ ଲୋକମାନେ ରହୁଛନ୍ତି, ସେଥିପାଇଁ ସବୁ ପାହାଡ଼ ସବୁ ଗଛ ଢାଳି ଦେଉଛନ୍ତି। ହଁ, ଆଉ ଆହୁରି ପୁଣି ଏପଟେ ବି କରିଛନ୍ତି। ଏପଟେ ପୁରା ରୋଡ଼, ମାନେ ସେପଟେ ତ ଗୋଟେ ସାହି ବସିଛି, ଆଉ ଥରେ ପୁଣି ଏପଟେ ଗୋଟେ ସାହି ଲେ ପୁରା ପାହାଡ଼ କାଟିକି ପଥର ଗୁଡ଼ାକ ଫଟେଇକି ଘର ବନେଇଛନ୍ତି। ଦେଖନ୍ତୁ, ସେ ପାହାଡ଼ର ପଥର ଗୁଡ଼ା ସବୁ ଫଟଉଛନ୍ତି। ଏଇଠି ବି ପଥର ଗୁଡ଼ା ଥିଲା, ସବୁ ବାହାର କରିଦେଇଛନ୍ତି। ପଥରରେ ହିଁ ଘର ବନେଇଛନ୍ତି ସବୁ। ଅଳ୍ପ ଇଟା ଦେଇକି କରିଛନ୍ତି। ଏପଟେ ଯାଉଛୁ ଆମେ ପାହାଡ଼ ଉପରକୁ ପତ୍ର ଆଣିବା ପାଇଁ। ହଁ, କେତେ ସୁନ୍ଦର ଏଇ ପଥର ଏକା ସାଇଜ୍ ସାଇଜ୍ କରିଦେଇଛନ୍ତି, କେତେ ସୁନ୍ଦର କରିଛନ୍ତି ବାପା। ଦେଖନ୍ତୁ, ସ୍କୁଲଟା ନା ଏଇଟା କ'ଣ ପଞ୍ଚାୟତ ନା ସ୍କୁଲ? ଖୁସି, ସ୍କୁଲ ନା ପଞ୍ଚାୟତଟା? ବର୍ତ୍ତମାନ ଆମେ ପତ୍ର ତୋଳିକି ପଳେଇ ଆସିଲୁ। ମୋବାଇଲ ଏଇଠି ଛାଡ଼ିକି ପଳେଇଥିଲେ ମୋ ଭାଣିଜି, ସେଥିପାଇଁ ଆମେ ଆଉ ଦେଖି ପାରିଲୁନି ସବୁ। ନାନୀ ସେପଟେ କେମିତି ଧରିକି ଆସୁଛି ଦେଖନ୍ତୁ, ପୁରା ପତ୍ର ସବୁ ତଳେ ପଡ଼ିଗଲା ନାନୀଙ୍କର। ମୁଁ ବ୍ୟାକ୍ କ୍ୟାମେରା କରି ଦେଖିବି, ମୋ ଶାଶୁ ଏପଟେ ବସି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନାନୀ ମାନେ ଲାଜ କଲେ, ଧରିକି ଆସୁଥିଲେ, ସବୁ ଅଜାଡ଼ି ଦେଲେ ସେଇଠି ଘାଟରେ। ତାପରେ ପୁଣି ଚେଞ୍ଜ କରୁଛନ୍ତି, ଆଉ ଗୋଟେ ଜାଗାରେ ରଖୁଛନ୍ତି। ନିଜେ ପିନ୍ଧିଥିବା ଲୁଗାରେ ଧରିକି ଆସୁଥିଲେ। କେତେ ଗୁଡ଼ାଏ ପତ୍ର ତୋଳୁଛନ୍ତି। ମୋ ପତ୍ର ଦେଖି ସମସ୍ତେ ହସୁଛନ୍ତି, କାଇଁ ମୋର ପତ୍ର ବୁଝିଲା, ନାନୀ ନେଲା କି ନା ଏଇଟା। ମୁଁ ବେଶୀ ବଡ଼ ବଡ଼ ପତ୍ର ତୋଳିଛି, ଆଉ କ'ଣ ମୋତେ କ'ଣ ବୋଲି ଭାବିଛି। ଯାହା ହଉ, ଏମିତିକାର ପିଲାକୁ ଆଣିଲେ ଭଲ କାମ କରିଦେବ। ଦେଖନ୍ତୁ, ପୁରା ବଡ଼ ବଡ଼ ପତ୍ର ହେଇଛି ମୋରଟା। ମା ତ ଖାଲି ହସୁଛି ମୋ ପତ୍ର ଦେଖିକି। ଆଉ ମୋରଟା ସମସ୍ତଠୁ ସାନଟା ମୋର ବୁଝିଲା। ଶୋଷ ଭୋକ ହେଇଗଲା, ବିସ୍କେଟ୍ ଆଉ ପାଣି ବୋଟଲ ଧରିକି ଆସିଥିଲୁ। ବର୍ତ୍ତମାନ ଏବେ ଆମେ ଖାଉଛୁ। ଆମ ଗାଁ କୁଆଡ଼େ ରହିଲା, ଆମେ କୁଆଡ଼େ ଆସିଛୁ ଦେଖ, ପୁରା ସେପଟେ। ଆହୁରି ପତ୍ର ପାଇଁ ଆମେ ଯାଉଛୁ ଉପରକୁ, ପାହାଡ଼ ଚଢ଼ୁଛୁ। ଦେଖନ୍ତୁ, ଏପଟେ ଦେଢ଼ ଶାଶୁ, ମା, ମୁଁ, ଖୁସି ସମସ୍ତେ ଆଗରେ ପଳେଇଲେ।
ମୁଁ ଚାଲିଛି ତାଙ୍କ ପଛେ ପଛେ। ପୁରା ପାହାଡ଼ ତଳକୁ ଗାଁଟା କେତେ ଦୂରରେ ରହିଲା, ଆମେ କେତେ ଦୂରରେ ଆସିଛୁ ବାପା। ଜାଗାରେ ବହୁତ ସୁନ୍ଦର ବଡ଼ ବଡ଼ ପତ୍ର ଅଛି, ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ତେଣୁକରି ମୁଁ ଆସିଛି ତୋଳିବାକୁ। ବଢ଼ିଆ ଲାଗିଲା ମୋତେ। ପତ୍ର ତୋଳିବା କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି ପତ୍ର ତୋଳିବା ପାଇଁ। ଶାଶୁ ଶିଖେଇଲା ମୋତେ। ଆଉ ବହୁତ ଛୋଟ ଛୋଟ ପତ୍ର ତୋଳିଥିଲି। କେମିତିକାର ପତ୍ର ଗୁଡ଼ାକ ତୋଳିଥିଲି ଦେଖିବା ଆପଣ। ଏମିତି ସାଇଜ୍ର ପତ୍ର ତୋଳିଥିଲି, ମୋତେ ଭଲ ପତ୍ର ତୋଳିଥିଲି। ଏବେ କିନ୍ତୁ ପୁରା ବଡ଼ ବଡ଼ ପତ୍ର ମିଳିଛି, ତ ମୁଁ ଦେଖି ପୁରା ଖୁସି ହେଇଗଲି। ଆଉ ଏପଟେ ଖୁସିକୁ ଦେଇଛି ଗୋଟିଏ ଡାଳ, ମାନେ ଝିକିକି, ତଥାପି ସେ ତୋଳି ପାରୁନି, ପୁରା ବସିକି ତୋଳୁଛି। ଜଲ୍ଦି ତୋଳା, ଯିବା। ଆମ ଖୁସି ଭାଣିଜିକି ଟିକେ ଆସୁନି ତ ତାକୁ ଶିଖେଇବା ପାଇଁ ବଣକୁ ଅଣାହେଇଛି। ମୋ ଭଳି ବେଶୀ କାମ କରୁଛି ତ ସେଥିପାଇଁ ନେଇକି। ମୁଁ ହେଲେ ବେଶୀ କାମ କରୁଥିଲି, ସେଥିପାଇଁ ମୋତେ ବେଶୀ ପତ୍ର ତୋଳିବାର ଜଣା। ଆଉ
ପତ୍ର ଦେଖିକି ଯାଅ।
ତ ବର୍ତ୍ତମାନ ଏବେ ଆମର ପତ୍ର ତୋଳା ସରିଲା। ତ ଆମକୁ ଏ ଜଙ୍ଗଲରେ ମିଳିଛି ଗୋଟେ ପାଞ୍ଚ ପତ୍ରିଆ ବେଲ ପତ୍ର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଡ଼ ବଡ଼ ପତ୍ର ହେଇଛି, ପାଞ୍ଚଟା ପତ୍ର ବାହାରିଛି ଏର।
I ଖୋଜୁଥିଲା କାହିଁକି?
ଏ ବଣରେ ବେଶୀ ପୁଣି ପାଞ୍ଚ ପତ୍ରିଆ ଅଛି। ମୁଁ ଆହୁରି ଗୋଟେ ଦେଖିଛି ଚାରି ପତ୍ରିଆ ବେଲପତ୍ର, ତ କିନ୍ତୁ ମୁଁ ଦେଖେଇବି। ଏଇଠି ଅଛି ଯେ ଏଥିରେ ଟିକେ ଚିରି ଯାଇଛି, ତଥାପି ଚାରିଟା ପତ୍ର ଅଛି। ଆକୁ ବି ଆମେ ନେଇଯିବା। ତ ହେଇଗଲା ଗୋଟେ ପାଞ୍ଚ ପତ୍ର ଆଉ ଗୋଟେ ଚାରି ପତ୍ରିଆ।
ସାତ ପତ୍ରିଆ ମିଳିବ।
ସାତ ପତ୍ରିଆ ମିଳିବ। ଏଇଠି ଖାଲି ଦେଖିବେ, ଖାଲି ବେଲ ଗଛ, ତଥାପି ପତ୍ର ବି ବହୁତ ବଡ଼ ବଡ଼। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପତ୍ର ହେଇଛି, କିନ୍ତୁ ଟିକେ ଫାଟି ଯାଇଛି। ଦେଖନ୍ତୁ ଏଇଥିର ପତ୍ର କେତେ ବଡ଼, ଦେଖିଲେ କେତେ ବଢ଼ିଆ ଲାଗୁଛି। ମୋତେ ଲୋଭ ଲାଗୁଛି ନେବା ପାଇଁ। ନେବା ଖୁସି, ନେବା କି ଗୋ ମା? କେତେ ବଡ଼ ବଡ଼ ପତ୍ର ହେଇଛି ଦେଖନ୍ତୁ। ସେଥିପାଇଁ ମୁଁ ତୋଳୁଛି। ମନ୍ଦିରକୁ ଯିବି କାଲିକି, ମୁଁ ନଗଲେ ହେଲେ ମୋ ଶାଶୁକୁ ପଠେଇବି, ଆମ ଆଜ୍ଞା ନହେଲେ ଯିବେ। କେତେ ବଢ଼ିଆ ପତ୍ର ହେଇଛି। ହେଲା, ବର୍ତ୍ତମାନ ଶେଷ ହେଲା ଆମ ପତ୍ର ତୋଳା। ତ ଆମେ ଏବେ ଚାଲିବୁ ଘରକୁ। ମାଆକୁ ଦେଖନ୍ତୁ, ପୁରା ବାଡ଼ି ଧରିକି ପତ୍ର ବୋହିଛନ୍ତି। ଖୁସି ଏପଟେ ଧରିଛନ୍ତି, ମୁଁ ବି ଏପଟେ ଧରିଛି। ଆଉ କେତେ ଦୂର ରହିଲା ନାନୀ ସେପଟେ ବି ଆହୁରି ଆସୁନି, ଆସିବେ। ତ ଆମେ ଏବେ ଯିବୁ। ଦେଖନ୍ତୁ ସେ ରାସ୍ତା ପୁରା ସେ ଉପରେ ପାହାଡ଼ ଉପରେ ପୁଣି ପାର୍କ ହବ କି ପାର୍କ ହବ ବି ଜାଣିନୁ ଆମେ। କେତେ ସୁନ୍ଦର ରୋଡ଼ ଯାଇଛି ପାହାଡ଼ କଟେଇ କଟେଇ ନେଇକି। ତ ଦେଖନ୍ତୁ ଗାଁଟା ଏବେ ନୂଆରେ ବସିଛି। ପାହାଡ଼ ସେପଟେ ସେ ଗାଁଟା ଅଛି। ଡ୍ୟାମ୍ଟା ବର୍ତ୍ତମାନ ସେ ତଳକୁ କରାହବ, ତ ଆମ୍ବ ଗଛ ରହିଯାଉଛି, ତ ଦେଖାଯାଉନି। ଏଇଠି ଯେତେବେଳେ ଗାଁ ବସୁଛି, ଷ୍ଟାର୍ଟିଂ ହେଉଛି ବର୍ତ୍ତମାନ, ଏବେ ଘର ତିଆରି ଚାଲିଛି, ତ ଲୋକମାନେ ରହିନାହାନ୍ତି ଆହୁରି। ଗାଁ ଘର କମ୍ପ୍ଲିଟ୍ ହେଲା ପରେ ଆସିକି ରହିବେ। ୟାଙ୍କ ପାଇଁ ବୋଲି ଏଇଠି ସ୍ପେଶାଲ ଗୋଟେ ପାର୍କ କରିବେ ପୁଣି। ମାନେ ଉପରେ ପାହାଡ଼ ଉପରେ ରହିଲେ ସେପଟେ ଦେଖାଯିବ କ'ଣ ଡ୍ୟାମ୍। ତ କେତେ ସୁନ୍ଦର ପଥର ପଥର ଫୁଟେଇ ରାସ୍ତା କରିଛନ୍ତି। ବାପା, ଏ ସରକାରକୁ ଧନ୍ୟବାଦ। ଦେଖନ୍ତୁ, ଏପଟେ ପାହାଡ଼ର ପାଣି ପୁରା ପଳେଇ ଆସିବ ବୋଲି ଏଇଠି କେତେ ସୁନ୍ଦର ଚାରିପଟେ ବାନ୍ଧିଛନ୍ତି ୱାଲ୍ ଦେଇକି। ତ ଦେଖନ୍ତୁ, ଏପଟେ ନାଳ ବାହାର କରିଛନ୍ତି, ନାଳିଆ ଏପଟେ କାଢ଼ିଛନ୍ତି, ତ ଗାଁ ଭିତରେ ଆଉ ଜମାରୁ ପାଣି ପଶିବନି। କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ପାହାଡ଼ରେ ରହିକି ଯେଉଁ ଦେଖୁଥିଲୁ, ସେ ଗାଁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହୁରି କମ୍ପ୍ଲିଟ୍ ହେଇନି, ଏପଟର ଘର ତିଆରି ଚାଲିଛି ବର୍ତ୍ତମାନ। ହେବ ହେଲେ କେତେ ଆହୁରି ବଢ଼ିଆ ଦେଖାଯିବ। ସେ ତଳକୁ ଆହୁରି ଘର ଚାଲିଛି, ମୁଁ ଦେଖିବି। ଦେଖନ୍ତୁ କେତେ ବଢ଼ିଆ ଗାଁ, ଦେଖିଲେ ଏଇଠି ଭଲ ଲାଗୁଛି। ଗୋଟେ ଆହୁରି ଗୋଟେ ସାହି ବସିଛି, ଆରମ୍ଭ ହେଇନି ସେପଟରୁ ସେ ଯାଏଁ। କୁଆଡ଼େ କୁଆଡ଼େ ଘର କରିଛନ୍ତି କେଜାଣି। ଏପଟେ ରୋଡ଼ ସେ ଏପଟେ ଗୋଟେ ସାହି, ସେପଟେ ଗୋଟେ ସାହି ବସୁଛି, ଏପଟେ ଗୋଟେ ସାହି, ଆଉ ସେପଟେ ଗୋଟେ ସାହି, ତିନିଟା ସାହି ବସିବ ବୋଧେ।
ଭିଡ଼ିଓ କରୁଛ କି?
ପହଞ୍ଚି ଗଲୁ ଏବେ ଆମ ଗାଁ ମନ୍ଦିରରେ। ତ ନାନୀ ଆଙ୍କା ଆମେ ଧରିବୁ ବୋଲି କହିଲେ, ଆଉ ତାଙ୍କେ ଗୋଟେ ଜାଗାରେ କରିଦେଲେ। ସବୁ ଯାହା ମିଶେଇକି ଦୁଇଟା ଗୁଜୁରା ବାନ୍ଧିଲେ, ସେଟା ପୁଣି ମା ଧରିବ, ଏଟା ନାନୀ ଧରିବ। ତେଣୁକରି ମୋତେ ନାଇଁ ବୋଲି କହିଲେ, ମୁଁ ଯାଇପାରିବିନି ସାହି ଆଡ଼େ ବୋଲି, ତାଙ୍କେ ବଜାର ହାଟ ଯାଇପାରିବିନି, ତାଙ୍କେ ଧରିବି କହିଲେ, ତ ମୁଁ ରଖିଦେଲି, ସବୁ ବାନ୍ଧିଦେଲେ। ଏବେ ଆମେ ଯିବୁ ଘରକୁ। ଧନ କ'ଣ କରୁଛି ଯାଇକି ଦେଖିବା, ଶୋଇଛି ନା କାନ୍ଦୁଛି। ପୁରା ଗରମ ବାପା, ଏତେ ଦୂର। ଟାଇମ୍ 2ଟା ହେଇଗଲାଣି, 2ଟା ସମାନ। 7:30ରେ ଆସିଥିଲୁ, 2ଟା ଟାଇମ୍ ହେଇଗଲାଣି। ପର୍ବତ ସାରା ବୁଲି ବୁଲି ହାଲିଆ ହେଇଯାଇଛନ୍ତି ସମସ୍ତେ। ଖୁସି ଆଜି ତ ସକାଳୁ ଗାଧେଇନି, ପୁରା କାଳିଆ ହେଇଗଲା।
କାଳିଆ
ଆଉ ମୋର ଗୁରିଆ ଭାଣିଜି କାଳିଆ ହେଇଯାଇଛି।
Oh my God.
ଗୋରିଆ ଭାଣିଜିଟା ନା, ଦେଖୁନୁ ଇଆଡ଼େ ଅନ୍ନ ଟିକେ। ଧନ କ'ଣ କରୁଛି? ତମେ ଭାବିକି ମତେ ଗାଳି କରୁଛି ତମ ନନା, ସକାଳୁ ନ ଯାଇକି ଖରାବେଳେ ଯାଇଛ ବୋଲି। ହେଇଟି ଏପଟ ନା ରେ, ଆଉ ମୁଁ ଯାଉଛି, ଟାଟା। ଆଉ ମୋତେ ପଚାରିନି, ଫୁଲ ରାଗରେ ଅଛି। ଆଉ ବାପାକୁ ମଧ୍ୟ ମୋ କଥା କହିବିନି। ଘଟଣା ଟିକେ ଆଣିଦେବ କି ପାଣି ଟିକେ ଆଣିଦେବ କି, ଆଣିବାକୁ ହେଲେ ଆସିବ ବୋଲେ ଆଉ ଆସିଲେନି। କଥା କହିବିନି ତ ବାବାକୁ। ତୁ ମୋତେ କଥା କହିବୁନି କିରେ? କହିବୁନି? ଆଁ, ଧନର ଫୁଲ ରାଗ ଦେଖନ୍ତୁ, ମୋତେ ଛାଡ଼ିକି ଆଜି ପଳେଇଛି ବଣକୁ ବୋଲି। ଆଉ ଅନଉନି, ଦେଖୁନ ମୁହଁ ଫୁଲେଇ ରହୁଛି। ଫୁଲେଇ ରାଣୀ, ଫୁଲେଇ ରାଜାଟା ନା ଆଉ ରାଣୀଟା ନାହିଁ। ଆ ଆ ଆ।
Thank you.